ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ। ମୁଁ ନେଇ ଆସିଛି ଆଜି ଆଉ ଏକ ରେସିପି, ଯାହାର ନାମ ହେଉଛି ଚାଉମିନ ପ୍ରସ୍ତୁତି। ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଗାଜର, ବନ୍ଧାକୋବି, ବିଟ୍, ଦୁଇଟି ପିଆଜ ନେଇଛି। ଏଇ ଚଞ୍ଚା ସାହାଯ୍ୟରେ ମୁଁ ଏହାକୁ ଛୋଟ ଛୋଟ କରି ଚାଞ୍ଚିବି। ଗାଜର ଦେଖନ୍ତୁ, ଏହିପରି ଭାବରେ ଏବେ ଚଞ୍ଚା ସରିଗଲାଣି। ବନ୍ଧାକୋବି ଚାଞ୍ଚୁଛି, ସବୁ ସରିଯାଇଛି। ଏବେ ଅଳ୍ପ ଚିକେନ୍ ନେଇଛି, ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ପ୍ରଥମେ ମୁଁ କିଛି ଚାଉମିନ ନେଇ ଆସିଲି ଆଉ ଚାଉମିନର ମସଲା ନେଇ ଆସିଲି। ଗରମ ପାଣି ଏବେ ଫୁଟିଗଲାଣି। ମୁଁ ଏ ଚାଉମିନକୁ ସବୁ ପକାଇଦେବି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଖଡ଼ିକାରେ ଏମିତି ଘାଣ୍ଟିବି, ନହେଲେ ଚାଉମିନ ଲାଗିଯିବ। ଚାଉମିନ ସିଝିବା ପର୍ଯ୍ୟନ୍ତ ଏହାକୁ ଏମିତି ଘାଣ୍ଟୁଥିବି। ଏବେ 15 ମିନିଟ୍ ହୋଇଗଲାଣି। ଏହାକୁ ଏବେ ଖୋଲିଦେବି ଏଇ ଛଙ୍କା ସାହାଯ୍ୟରେ। ଏହାର ପାଣି ଗଡ଼ିବା ପାଇଁ ଏହାକୁ ଏବେ ଏମିତି, ଏବେ ଏହାର ସବୁ ପାଣି ଗଡ଼ିଗଲାଣି। ଏବେ ଏହାକୁ ରଖିଦେବି। ଚିକେନ୍ ରଖିଥିଲି, ତାକୁ ଏବେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଦା ରସୁଣ ବଟା ପେଷ୍ଟ 1 ଚାମଚ ଦେଇକି ଏହାକୁ ଭଲ ଭାବେ ମିକ୍ସ କରିଦେବି। କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ଏହାକୁ ପକାଇ ଏମିତି ଭଲ ଭାବେ ଭାଜିବି, ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଚିକେନ୍ ହେଇଗଲାଣି। ଏହାକୁ ଖୋଲିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ସେଇ ଗରମ ତେଲରେ କାଟିଥିବା ପିଆଜକୁ ପକାଇଦେବି। ପିଆଜକୁ ଭଲ ଭାବେ ଭାଜିବି, ପିଆଜର କଲର୍ ଅଳ୍ପ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏବେ ଏଥିରେ କଟା ଗାଜର ପକାଇଦେବି। ଏହାକୁ ଅଳ୍ପ ଭାଜିକି ଏଥିରେ କଟା ବିଟ୍ ପକାଇଦେବି। ଏହାକୁ ଅଳ୍ପ ଭାଜିକି ଏଥିରେ ବନ୍ଧାକୋବି କଟା ପକାଇଦେବି। ଏହାକୁ ଭଲ ଭାବେ ଭାଜିବି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବି। ଲଙ୍କାଗୁଣ୍ଡ 2 ଚାମଚ ପକାଇବି। ଆମର ଟିକେ ଅଧିକ ରାଗ ଖାଉ, ତେଣୁ ମୁଁ ଅଧିକ ଟିକେ ଲଙ୍କାଗୁଣ୍ଡ ପକାଇଛି। ଆପଣ ରାଗ ଅନୁସାରେ ପକାଇବେ। ଏହାକୁ ଭଲ ଭାବେ ମିକ୍ସ କରିଦେବି। ଦେଖନ୍ତୁ, ଏବେ ଇଏ ହେଇଗଲାଣି। ଏହାର କଲର୍ ବି ଚେଞ୍ଜ ହେଇଗଲାଣି, ଏସବୁ ସିଝି ବି ଗଲାଣି। ଏଥିରେ ଏବେ ଆମେ ସକ୍ସ ପକାଇଦେବା। ସକ୍ସ 4 ଚାମଚ ପକାଇଲି, ଟମାଟୋ ସକ୍ସ। ଚିଲି ସକ୍ସ 4 ଚାମଚ ପକାଇଛି। ସୋୟା ସକ୍ସ 1 ଚାମଚ ପକାଇଲି। ଏହାକୁ ଭଲ ଭାବେ ମିକ୍ସ କରିଦେବି। ଦେଖନ୍ତୁ, ଏବେ ଏହାର କଲର୍ ବି ଚେଞ୍ଜ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଏବେ ଚାଉମିନକି ପକାଇଦେବି। ଅଳ୍ପ ପକାଇକି ଏହାକୁ ମିକ୍ସ କରିବି। ତାପରେ ଆଉ ଯେତିକି ଅଛି ତାକୁ ପକାଇକି ଅଳ୍ପ ଅଳ୍ପ କରି ପକାଇକି ମିକ୍ସ କରିବି, ନହେଲେ ଗୋଟେ ଜାଗାରେ ହେବ, ଗୋଟେ ଜାଗାରେ ହେବନି। ତେଣୁ ଏହାକୁ ଅଳ୍ପ ଅଳ୍ପ କରି ଏମିତି ପକାଇଲେ ସବୁ ଜାଗାରେ ମିକ୍ସ ହେବ। ଏହାକୁ ଭଲ ଭାବେ ମିକ୍ସ କରିବାକୁ ପଡ଼ିବ, ନହେଲେ ଟେଷ୍ଟ ଲାଗିବନି। ତାପରେ ଭାଜିକି ରଖିଥିବା ଚିକେନକୁ ପକାଇଦେବି। ଏହାକୁ ଭଲ ଭାବେ ମିକ୍ସ କରିଦେବି। ଏଥିରେ କିଛି ଧନିଆ ପତ୍ର ପକାଇଦେବି, କାଟିକି ରଖିଛି। ଦେଖନ୍ତୁ, ଏବେ ହେଇଗଲି। ଏବେ ଏସବୁ ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚାଉମିନ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। Thank you, love you all one.